କିଏ ଏହି ଦୁର୍ଦ୍ଦାନ୍ତ ମହିଳା ନକ୍ସଲ ଜାନ୍ସି, ଯେ କି ଯବାନଙ୍କ ରକ୍ତରେ ଖେଳୁଥିଲା ହୋଲି? ନକ୍ସଲ ସ୍ୱାମୀର ମୃତ୍ୟୁ ପରେ ମାଓ ସଂଗଠନ ସାଜିଥିଲା ପାଟରାଣୀ। ଭାଙ୍ଗିଲା ଗଡ଼, ଯବାନଙ୍କ ରଣ ହୁଙ୍କାରରେ ଥରିଲା ଜାନ୍ସି। ଯବାନଙ୍କ ଅପରେସନ ଦେଖି ଜଙ୍ଗଲ ଛାଡ଼ି ଥାନାକୁ ଦୌଡ଼ିଲା। ଇଏ ହେଉଛି ସେହି ଦୁର୍ଦ୍ଦାନ୍ତ କୁଖ୍ୟାତ ହାର୍ଡକୋର ମହିଳା ମାଓବାଦୀ ଜାନ୍ସି, ଯିଏକି ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ରାଜ କରି ଆସୁଥିଲା। ଗୋଟେ ପରେ ଗୋଟେ ବଡ଼ ବଡ଼ ପଦବୀ ହାତେଇ ଚାଲିଥିଲା। ସ୍ୱାମୀର ମୃତ୍ୟୁ ପରେ ଆହୁରି ହିଂସ୍ର ହୋଇଉଠିଥିଲା ଜାନ୍ସି। ଯବାନ ଆଉ ନିରୀହ ଲୋକଙ୍କୁ ଶିକାର କରିଚାଲିଲା, ସେମାନଙ୍କ ରକ୍ତରେ ହୋଲି ଖେଳିଲା। ତାର ଗୋଟେ ଗୋଟେ କୁକର୍ମ ତାକୁ ମାଓ ସାମ୍ରାଜ୍ୟର ରାଣୀ ସିନା କରିଦେଲା, ହେଲେ ସେ ରାଣୀ ପଦ ତା ହାତରୁ ଏତେ ଜଲ୍ଦି ଚାଲିଯିବ ବୋଲି ସେ କେବେ ବି ଭାବିନଥିଲା। ଏମିତି ଦିନ ଆସିଲା, ମାଓବାଦୀମାନେ ସବୁ ନୀତି ଆଦର୍ଶ ଭୁଲି ନିଜ ନିଜ ଭିତରେ ହିଂସା ଘଟାଇବାରେ ଲାଗିଲେ। ସେବେଳେ ସୁରକ୍ଷାକର୍ମୀଙ୍କ ଘନ ଘନ ଅପରେସନରେ ଥରି ଉଠୁଥିଲା ଜଙ୍ଗଲ। ମହିଳା ମାଓବାଦୀ ଜାନ୍ସି ସବୁ ସତ୍ତା ହରାଇ ସାରିଥିବା ବେଳେ ଯେଉଁମାନଙ୍କୁ ସେ ଦିନେ ହୁକୁମ ଦେଉଥିଲା, ଯେଉଁମାନଙ୍କୁ ମାଓ ସଂଗଠନରେ ସାମିଲ ହେବା ପାଇଁ ଟ୍ରେନିଂ ଦେଉଥିଲା, ସେଇମାନେ ଯେ କେତେବେଳେ ତା ପାଇଁ କାଳ ପାଲଟି ପାରନ୍ତି ବୋଲି ଭାବି ଜୀବନ ବଞ୍ଚାଇ ସେଠାରୁ ଲୁଚି ଲୁଚି ଆସି ପୋଲିସର ଶରଣ ପଶିଛି। ଦର୍ଶକ ବନ୍ଧୁ, ଛତିଶଗଡ଼ ଗରିଆବନ୍ଧ ପୋଲିସ ନିକଟରେ ଜଣେ ମାଓ ନେତ୍ରୀ ଆତ୍ମସମର୍ପଣ କରିଛନ୍ତି, ଯାହା ମୁଣ୍ଡ ଉପରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ଆତ୍ମସମର୍ପଣ କରିଥିବା ଏହି କୁଖ୍ୟାତ ମାଓ ନେତ୍ରୀଙ୍କ ନାଁ ହେଉଛି ଜାନ୍ସି ଓରଫ ଭାଚେଲମା ତାମି। ମୃତ ମାଓ ନେତା ସତ୍ୟମ ଗାଉଡେଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ଜାନ୍ସି ମହାରାଷ୍ଟ୍ରର ବାସିନ୍ଦା ହୋଇଥିବା ବେଳେ 2005 ମସିହାରୁ ନକ୍ସଲ ସଂଗଠନ ସହିତ ଜଡ଼ିତ ରହି ବିଭିନ୍ନ ସ୍ତରରେ ଦାୟିତ୍ୱ ନିର୍ବାହ କରିଛନ୍ତି। ପ୍ରଚାର କାର୍ଯ୍ୟଠାରୁ ଆରମ୍ଭ କରି ଏରିଆ କମିଟି ସଦସ୍ୟ, ଡେପୁଟି କମାଣ୍ଡର, କମାଣ୍ଡର ଓ ଶେଷରେ ସଚିବ ଭାବରେ ମାଓ ସଂଗଠନରେ କାର୍ଯ୍ୟ କରିଆସୁଥିଲେ ଜାନ୍ସି। 2011 ମସିହାରେ ସେ ମାଓ ନେତା ସତ୍ୟମ ଗାଉଡାଙ୍କୁ ବିବାହ କରିବା ପରେ ଦୁହେଁ ଦୀର୍ଘ ଦିନ ଧରି ମୈନପୁର ନକ୍ସଲ ଡିଭିଜନରେ କାର୍ଯ୍ୟ କରିଆସୁଥିଲେ। ମାତ୍ର 2014 ମସିହାରେ ଏନକାଉଣ୍ଟରରେ ସତ୍ୟମ ପ୍ରାଣ ହରାଇବା ପରେ ମଧ୍ୟ ଝାନ୍ସୀ ମାଓ ସଂଗଠନରେ ରହିଥିଲେ। ମାତ୍ର 2022 ମସିହାରୁ ସଚିବ ଭାବରେ କାର୍ଯ୍ୟ କରିବା ସହ ଅନେକ ହିଂସାକାଣ୍ଡର ନେତୃତ୍ୱ ନେଉଥିଲା ଝାନ୍ସୀ। ହେଲେ ଗୋଟେ ପଟେ ମାଓ ସଂଗଠନ ନୀତି ଆଦର୍ଶ ହରାଉଥିବା ବେଳେ ସୁରକ୍ଷାକର୍ମୀଙ୍କ ଘନ ଘନ ଅପରେସନ ଯୋଗୁଁ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଆତ୍ମସମର୍ପଣ ପରେ ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଥଇଥାନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
आज गरियाबंद में एक महिला नक्सली जिसका झांसी नाम है, 8 लाख इनामी नक्सली है, जो नगरी एरिया कमेटी के सचिव के रूप में कार्यरत थी, जिसने आज आत्मसमर्पण किया है। ये पिछले 20 साल से नक्सल संगठन में कार्यरत थी। 2005 में भर्ती हुई थी। ये मूलतः गढ़चिरौली जिले की रहने वाली है। 2005 में भर्ती होने के बाद अलग अलग पदों में नक्सल संगठन में मिलिशिया से शुरुआत कर कर अलग अलग पदों में अलग अलग हथियार के साथ कार्यरत थी। 2006 में गरियाबंद जिला में आई थी। उसके बाद से यहाँ पिछले 20 साल से इसी क्षेत्र में इनका जो धमतरी गरियाबंद नुआपाड़ा डिवीजन है, उसमें कार्यरत थी और इससे पहले 303 हथियार लेकर चलती थी और उसके बाद एसएलआर हथियार, जो अब फिलहाल में एसएलआर हथियार के साथ नगरी एरिया कमेटी के सचिव के रूप में कार्यरत थी, जिस पर कुल 8 लाख का इनाम शासन की जो आत्मसमर्पण और पुनर्वास नीति है, उसके अंतर्गत घोषित किया गया।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।